ରାସ୍ତାରେ ଗାଡ଼ି ଚଲାଇବାର ଅନେକ ନିୟମ ରହିଛି, ଯାହା ଆମ ସୁରକ୍ଷା ପାଇଁ ତିଆରି କରାଯାଇଛି। ଯଦି ସେହି ନିୟମକୁ କେହି ବି ଉଲ୍ଲଂଘନ କରନ୍ତି, ତେବେ ସେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଜକୁ ବିପଦରେ ପକାନ୍ତି। ଏହା ସହ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ନ୍ତି। ତେଣୁ ସମସ୍ତଙ୍କୁ ସଡ଼କ ନିୟମ ପାଳନ କରିବା ପାଇଁ କୁହାଯାଇଛି। ରାସ୍ତାରେ ଚାଲିବା ଏକ ବହୁତ ବଡ଼ ଦାୟିତ୍ୱର କାମ, ଆଉ ତାଠୁ ଅଧିକ ଦାୟିତ୍ୱର କାମ ହେଉଛି ରାସ୍ତାରେ ଚଲାଉଥିବା ଗାଡ଼ି ଚାଳକଙ୍କ। ଯେଉଁମାନେ ମୋଟର ଭେହିକିଲ୍ ଚଲାଉଛନ୍ତି, ସେମାନେ ଏଥିପାଇଁ ଅଧିକ ଦାୟିତ୍ୱବାନ ହେବା ଉଚିତ। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଏଥିପାଇଁ ସବୁବେଳେ ସତର୍କ କରାଯାଏ। ଏହାଦ୍ୱାରା ଏକ ସୁରକ୍ଷିତ ଟ୍ରାଫିକ୍ ଏନଭାୟରମେଣ୍ଟ ସୃଷ୍ଟି ହୋଇପାରିବ। ଏମିତିରେ ତ ଟ୍ରାଫିକକୁ ନେଇ ଅନେକ ରୁଲ୍ସ ରହିଛି। ତେବେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଏହି ରୁଲ୍କୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏବେ ଯଦି ଆପଣ ଟିକେ ଭୁଲ କରନ୍ତି, ତେବେ ଏକାଥରକେ 40,000 ଟଙ୍କାର ଦଣ୍ଡ ଭୋଗିବେ। ଅନେକ ଅମାନିଆ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଭାଙ୍ଗିଥାନ୍ତି। ସେମାନଙ୍କୁ ଏଥିପାଇଁ ଡର ନଥାଏ। ଏଭଳି ଲୋକ ଅଧିକ ସତର୍କ ରହିବା ଜରୁରୀ, କାରଣ ଏବେ ରୁଲ୍ ଭାଙ୍ଗିଲେ ସିଧା ଜେଲ୍ ଯିବେ ଆଉ ଫାଇନ୍ ଆମାଉଣ୍ଟ ମଧ୍ୟ ବହୁତ ଅଧିକ ରହିବ। ଯଦି ଆପଣ ଏକାଥରକେ ଅନେକ ନିୟମ ଭାଙ୍ଗୁଥାନ୍ତି, ତେବେ ବଡ଼ ଧରଣର ଫାଇନ୍ ଆପଣ ଭରିବାକୁ ବାଧ୍ୟ ହେବେ, ନହେଲେ ଜେଲ୍ ଯିବେ। ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡିଟି ସରିଯାଇଛି, ଏହା ସହିତ ଆପଣ ମଦ ନିଶାରେ ଗାଡ଼ି ଚଲାଉଥାନ୍ତି ଆଉ ଗାଡ଼ିର ଇନ୍ସୁରାନ୍ସ ଆପଣଙ୍କ ପାଖରେ ନଥିଲେ ଦଣ୍ଡ ଭୋଗିବା ସୁନିଶ୍ଚିତ। ପୋଲିସ ଆସି ଆପଣଙ୍କ ଗାଡ଼ିକୁ ଜବତ କରିବା ସହିତ ନିୟମ ଉଲ୍ଲଂଘନ ପାଇଁ ଫାଇନ୍ ଚାର୍ଜ କରିବ। ମଦ ନିଶାରେ ଗାଡ଼ି ଚଲାଉଥିଲେ ଆପଣ 15,000 ଟଙ୍କାର ଚାଲାଣ ଭରିବେ। ସେହିପରି ଡିଏଲ୍ର ଭ୍ୟାଲିଡିଟି ନଥିଲେ 10,000 ଟଙ୍କା ଦେବେ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଦେବେ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 4,000 ଟଙ୍କା ଦେବେ। ଏହାକୁ ଯଦି ମିଶାଯାଏ, ତେବେ ମୋଟ 39,000 ଟଙ୍କାର ବଡ଼ ଧରଣର ଫାଇନ୍ ଭରିବାକୁ ଆପଣ ବାଧ୍ୟ ହେବେ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଟ୍ରାଫିକ୍ ନିୟମର ପାଳନ କରନ୍ତୁ। ଜାଣିଶୁଣି କିଛି ବି ଏପରି ଭୁଲ କରନ୍ତୁ ନାହିଁ, ଯାହା ପାଇଁ ପରେ ଦଣ୍ଡ ଭୋଗିବାକୁ ପଡ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଜରୁରୀ ଭିଡ଼ିଓ ସୂଚନା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।